ଆରମ୍ଭ ହେଲା ବିଜେପିର ଜିଲ୍ଲା ସଭାପତି ନାଁ ଘୋଷଣା। ଜିଲ୍ଲାବାରୀ ନବନିର୍ବାଚିତ ସଭାପତିଙ୍କ ନାଁ ଘୋଷଣା କରୁଛି ବିଜେପି ଏବଂ ଏ ଭିତରେ ଗଞ୍ଜାମ ଜିଲ୍ଲାର ବିଜେପି ସଭାପତିଙ୍କ ନାଁ ଘୋଷଣା ହୋଇଛି। ଗଞ୍ଜାମ ଜିଲ୍ଲାରେ ଯିଏ ନୂଆ ବିଜେପିର ସଭାପତି ହେବେ, ତାଙ୍କ ନାମ ସାମ୍ନାକୁ ଆସୁଛି ଏବଂ ସରୋଜ ସାବତ ହୋଇଛନ୍ତି ଗଞ୍ଜାମର ନୂଆ ବିଜେପି ସଭାପତି। ଯେକୌଣସି ଜିଲ୍ଲାରେ ଯେକୌଣସି ଦଳର ଯିଏ ସଭାପତି ରହିଥାନ୍ତି, ତାଙ୍କ ଉପରେ ଏକ ପ୍ରକାର ଗୁରୁଦାୟିତ୍ୱ ରହିଥାଏ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ସରୋଜଙ୍କ ଉପରେ ଭରସା କରିଛି ବିଜେପି। 2024 ନିର୍ବାଚନ ପରେ ବିଜେପି ପାଇଁ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବେ ସାମ୍ନାକୁ ଆସିଥିଲା ଗଞ୍ଜାମ, କାହିଁକିନା 24 ନିର୍ବାଚନରେ ଏକ ପ୍ରକାର ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା ଗଞ୍ଜାମ, ଯେଉଁଠି ବିଜେଡି ସବୁଠୁ ଅଧିକ ସୁଦୃଢ଼ ଥିଲା, ଯେଉଁଟା ବିଜେଡିର ଗଡ଼ ଭାବରେ ଜଣାଯାଉଥିଲା ଗଞ୍ଜାମ ଜିଲ୍ଲା, ସେଇଠାରେ ହିଁ ବିଜେଡି ଅଧିକାଂଶ ସିଟ୍ ହାରିଥିଲା ଏବଂ ତାପରେ ଗଞ୍ଜାମ ଜିଲ୍ଲା ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା 24 ନିର୍ବାଚନରେ ଏବଂ ବିଜେପି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛି ଗଞ୍ଜାମ। ତେଣୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ କି ଗଞ୍ଜାମ ବିଜେପିର ମଙ୍ଗ ଧରିଛନ୍ତି ସରୋଜ ସାବତ। ଗଞ୍ଜାମ ଜିଲ୍ଲା ବିଜେପିର ନୂଆ ସଭାପତି ଭାବେ ସରୋଜ ସାବତଙ୍କ ନାମ ସାମ୍ନାକୁ ଆସୁଛି ଏବଂ ବିଜେଡି ଗଡ଼ରେ ଅଧିକାଂଶ ସିଟ୍ ବିଜେଡି ହରାଇବା ପରେ ଗଞ୍ଜାମ ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବେ ବିଜେପି ପାଇଁ ସାମ୍ନାକୁ ଆସିଥିଲା। ତେବେ ଅନ୍ୟାନ୍ୟ ଜିଲ୍ଲା ସବୁ ଯେଉଁ ରହିଛି ରାଜ୍ୟ ତମାମ, ସେଠି ମଧ୍ୟ ନୂଆ ସଭାପତି ଭାବେ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସେ ପାଇଁ ପ୍ରତୀକ୍ଷା ତ ରହିବ। ତା ବ୍ୟତୀତ ରାଜ୍ୟ ସଭାପତି ଭାବେ କେଉଁ ଚେହେରା ସାମ୍ନାକୁ ଆସିବ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ କି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଜିଲ୍ଲାବାରୀ ବିଜେପିର ସଭାପତିମାନଙ୍କ ନାଁ ଘୋଷଣା ଆରମ୍ଭ ହୋଇଛି ଏବଂ ପ୍ରଥମ ଥର ଭାବେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ନାମ ସାମ୍ନାକୁ ଆସିଛି ଏବଂ ସରୋଜ ସାବତ ହୋଇଛନ୍ତି ଗଞ୍ଜାମ ବିଜେପିର ନୂଆ ସଭାପତି।